ନମସ୍କାର, ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ତପନ କୁମାର ହୋତା ସ୍ୱାଗତ କରୁଛି। ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ମୋ ସହିତ ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ ଯୋଡ଼ି ହୋଇଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ତେବେ ଦେଖିବା ଆଜିର ପ୍ରଥମ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି ଏବଂ କ'ଣ ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, କୋଉଠୁ କହୁଥିଲେ?
ମୁଁ ରାଉରକେଲାରୁ କହୁଥିଲି।
ରାଉରକେଲାରୁ କହୁଥିଲେ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ଗୀତାଞ୍ଜଳି ପଣ୍ଡା। ମୋ ଝିଅ ବିଷୟରେ ଟିକେ ଜାଣିବାକୁ।
ଗୀତାଞ୍ଜଳି ପଣ୍ଡା, ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ଝିଅର ଜନ୍ମ ତାରିଖ କୁହନ୍ତୁ।
2000 ଜାନୁଆରୀ 21, ଶୁକ୍ରବାର।
21/1?
2000 ଜାନୁଆରୀ 21।
ହଁ, ଜନ୍ମ ସମୟ କୁହନ୍ତୁ।
ଶୁକ୍ରବାର, 5ଟା 48 ମିନିଟ।
ସନ୍ଧ୍ୟା ନା ସକାଳ?
ଭୋର 5ଟା।
ଭୋର 5ଟା 48 ମିନିଟ। ରାତି ପାଇଲେ କେତେ ତାରିଖ ହବ?
22 ତାରିଖ ହବ।
22 ତାରିଖ ହବ, ତାମାନେ 22/1/2000 ମସିହା।
ସେ ଲେଖିଛନ୍ତି 21/1 ଶୁକ୍ରବାର ବୋଲି।
ଆଚ୍ଛା, ଆପଣଙ୍କ ତାହେଲେ ରାଶି ନକ୍ଷତ୍ର ଆପଣଙ୍କର କ'ଣ ହଉଛି?
ଅଶ୍ଳେଷା, କର୍କଟ ରାଶି।
ଅଶ୍ଳେଷା କର୍କଟ ରାଶି, ମାନେ 22 ତାରିଖ ସେଇଟା ହବ। 22/1/2000 ମସିହା, ସମୟ ହେଉଛି 5ଟା 48 ମିନିଟ।
କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ଆଚ୍ଛା, ଜନ୍ମ ସ୍ଥାନ କ'ଣ କୁହନ୍ତୁ?
ଯାଜପୁର ଟାଉନ।
ଯାଜପୁର ଟାଉନ। କ'ଣ ସମସ୍ୟା ଅଛି କୁହନ୍ତୁ।
ଆଜ୍ଞା, ସେ ଝିଅଟା ମନ ସ୍ଥିର ଜମା ହଉନି। ପାଠ +2 ପରୀକ୍ଷା ଦବ। ହଁ, ଆଉ ମାନେ ପାଠରେ ଟିକେ ମନ ଟିକେ ଲାଗୁନି। ମୁଣ୍ଡ ଦେହ ହାତ ସବୁବେଳେ ବିନ୍ଧା ହଉଛି। ବଦମାସି ଟିକେ ବହୁତ ହଉଛି ଏଇଆ।
ପିଲା ତ ସ୍ୱାଭାବିକ ବଦମାସ ହେବେ, କାହିଁକିନା ପ୍ରତ୍ୟେକ ମା ମାନେ ଚାହାନ୍ତି ତାଙ୍କ ପିଲାମାନେ ସାଧାରଣ ହୁଅନ୍ତୁ, ବଦମାସ ହୁଅନ୍ତୁନି। ପିଲାମାନେ ପିଲା ବୟସରେ ଯଦି ବଦମାସ ନ ହେବେ, କେବେ ହେବେ? ଠିକ ଅଛି ମା, ଆପଣଙ୍କ ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଏ ଜାତକ ଅଶ୍ଳେଷା ନକ୍ଷତ୍ର କର୍କଟ ରାଶିକୁ ଯଦି ଦେଖିବା, ତାହେଲେ ଇଏ ଜନ୍ମ ହୋଇଛନ୍ତି ବୁଧ ମହାଦଶାରେ। ବୁଧଙ୍କ ପରେ କେତୁ। ଏବେ ଜାତକରେ ତାଙ୍କର ଶେଷ ପାଦର ଅବସ୍ଥା, ଶୁକ୍ର ମହାଦଶା ଅଲରେଡି କଣ୍ଟିନ୍ୟୁ କଲେଣି। ଆଉ ଏଇ ଶୁକ୍ରଙ୍କ ପାଇଁ ଏ ଟିକେ ଅସ୍ଥିର ହେଉଛି। ତେଣୁ ଆପଣ ୟାଙ୍କ ପାଇଁ ପ୍ରତିକାର ସ୍ୱରୂପ କେବଳ ମହାଦେବ ଦର୍ଶନ କରାନ୍ତୁ ବା ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ପାଖରେ ତ୍ରିଶାଖା ବେଲପତ୍ର, ଗଙ୍ଗାଜଳ, କଞ୍ଚା କ୍ଷୀର କିମ୍ବା ଆପଣ ଯଦି ପାରୁଛନ୍ତି ଶ୍ରୀଫଳ ନେଇ ପ୍ରଭୁଙ୍କୁ ଅର୍ପଣ କରନ୍ତୁ ଏଇ ଝିଅ ନାଁରେ। ଏବଂ ତା ସହିତ ଯଦି ପାରୁଛନ୍ତି ନୀଳ ସରସ୍ୱତୀ ଲକେଟ୍ ଯଦି ଆପଣଙ୍କ ନିକଟସ୍ଥ ଏରିଆରେ କୌଣସି ଜାଗାରେ ମିଳେ, ତାହେଲେ ଖୋଜି ଲୋଡ଼ି କଲେକ୍ସନ କରି ତା ଗଳାରେ ପିନ୍ଧେଇ ଦିଅନ୍ତୁ। ଦେଖିବେ ଏହାର ଭାଗ୍ୟ ଭବିଷ୍ୟତ କଣ୍ଟ୍ରୋଲ ଆସିବ, କ୍ୟାରିୟର ପ୍ରତିଷ୍ଠା ଗଢ଼ିବାରେ ସକ୍ଷମ ହେବ ଏବଂ ଭବିଷ୍ୟତ ଅତ୍ୟନ୍ତ ସୌଭାଗ୍ୟଜନକ ହେବ।
ଯଦି ବିଦ୍ୟା କ୍ଷେତ୍ରରେ ଦେଖିବା, ପଞ୍ଚମାଧିପତି ମଙ୍ଗଳ ଯଦି ଶତ୍ରୁ କ୍ଷେତ୍ରରେ ରହିଲେ, ଏମାନେ ପାଠ ପଢ଼ିବାକୁ ଇଚ୍ଛା, ବହି ଖୋଲିଥିବେ, ପାଠ ପଢ଼ିବାକୁ ନ ଆଉ କୁଆଡ଼େ ମନ ଥିବ।
ସେୟା ତ।
ବହି ଭିତରେ ମଧ୍ୟ ଅନ୍ୟ ଜିନିଷ ସେ ଚିନ୍ତା କରୁଥିବେ। ତେଣୁ ଏଇ ପ୍ରକାର ସମସ୍ୟା ଯେଉଁମାନେ ରହିଥାଏ, ବିଶେଷ କରି ଯାହା ଆପଣ କହିଲେ ସରସ୍ୱତୀଙ୍କ ପାଇଁ ନୀଳ ସରସ୍ୱତୀ ତ ମୁଖ୍ୟ, କାରଣ ବାଣୀ କଣ୍ଠର ଅଧିପତି ନୀଳ ସରସ୍ୱତୀ। ସେ ଯଦି ବିରାଜମାନ କଲେ ତାହେଲେ ନିଶ୍ଚିତ ଭାବରେ ବାକ୍ସିଦ୍ଧି ସହିତ ଏ ଖାଲି ଏତିକି ବି ନୁହେଁ, ଆମେ କହିବା ଯେ ଗୁରୁଜନମାନଙ୍କୁ ମଧ୍ୟ କଥା କିଛିଟା ଯେମିତି ବାଧୁଥିଲା ଭଳିଆ କଥା ବି
କାରଣ
ତା ସହିତ ମଧ୍ୟ ରାହୁ ସାଙ୍ଗରେ ଯୋଉ ଚନ୍ଦ୍ର ବି ଯୁକ୍ତ ରହିଥାଏ,
ଅବସ୍ଥା ରହୁଛନ୍ତି ନା,
ମନର କାରକ।
ରାହୁ ଯଦି ଚନ୍ଦ୍ର ବି ଯୁକ୍ତ ଅବସ୍ଥାରେ ରହିବ, ତା ମନ ଅସ୍ଥିର ରହିବ, ପାଠ ପଢ଼ାରେ ମନ ଲାଗିବ ନାହିଁ। ଏପରି ସବୁ ବାଧା ବିଘ୍ନ ଘାତ ପ୍ରତିଘାତ ଆସିବ।
ତେଣୁ ନିଶ୍ଚିତ ସରସ୍ୱତୀଙ୍କ ଆରାଧନା ନିଶ୍ଚିତ ଭାବରେ।
ଆରାଧନା କରିବାକୁ ପଡ଼ିବ। ତ ଦୀପକ ବାବୁ, ଏବେ ଆଉ ଜଣେ କିଏ କଲର ଛନ୍ଦି ହେଇଗଲେଣି, ଦେଖିବା ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ହଁ, ହ୍ୟାଲୋ।
କୁହନ୍ତୁ ଆଜ୍ଞା, କୋଉଠୁ କଲ୍ କହୁଥିଲେ?
ହଁ, ମୁଁ ଟିକେ ଏଠି ଭୁବନେଶ୍ୱରରୁ କହୁଛି।
ଭୁବନେଶ୍ୱରରୁ, ନାଁ କୁହନ୍ତୁ।
ହଁ, ମୁଁ ତୃପ୍ତି କହୁଛି।
ତୃପ୍ତି କ'ଣ ଟାଇଟେଲ?
ମହାନ୍ତି।
ତୃପ୍ତି ମହାନ୍ତି, ଭୁବନେଶ୍ୱରରୁ। କାହା ବିଷୟରେ ବୁଝିବେ?
ହଁ, ମୁଁ ଆକ୍ଚୁଆଲି ମୋ ବଡ ପୁଅ ବିଷୟରେ ବୁଝିବାର ଅଛି।
ବଡ଼ ପୁଅର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
3/11/92।
3/11/1992 ମସିହା। ଟାଇମ୍ କୁହନ୍ତୁ।
ହଁ, ସକାଳ 8ଟା, ସକାଳ 8ଟା।
ସକାଳ 8ଟାରେ ଜନ୍ମ ହେଇଥିଲେ। ଆଉ କୋଉ ଜାଗାରେ ଜନ୍ମ ହେଇଥିଲେ, ବାର୍ଥ ପ୍ଲେସ୍?
MP Indore.
Indore.
ହଁ, ଇନ୍ଦୋର, ଭୋପାଳ ଆଉ ଇନ୍ଦୋର ଯୋଉ।
ଜାଣିପାରିଲି।
ଏମପି ର।
ଏମପି ଇନ୍ଦୋରରେ ଜନ୍ମ ହେଇଥିଲେ।
ସେଠି ଜନ୍ମ ହେଇଥିଲା।
ମଧ୍ୟପ୍ରଦେଶରେ। ତ ଠିକ ଅଛି, କ'ଣ ସମସ୍ୟା ଅଛି ତାଙ୍କର?
ତାର ଆକ୍ଚୁଆଲି ସେ ଜବ୍ କରିଛି ଆଇଟିରେ। ଆଉ ତାର ଟିକେ କେମିତି ଭଲ ହବ, ଆଉ ତା ବସ୍ ସାଙ୍ଗରେ ଟିକେ ତାର ଭଲ ପଡ଼ିବ କେମିତି, ସେଟା ଟିକେ ତାର ଜାଣିବାର ଥିଲା।
ତ କର୍ମମୟ ଜୀବନରେ ବୋଧହୁଏ କିଛି ଅଶାନ୍ତି ଫିଲ୍ ହେଉଛି।
ଆଉ ତାର ପୁରା ଫୁଲ୍ କ୍ୟାରିୟର ଉପରେ ତାର ଜାଣିବାର ଅଛି।
ଓଭରାଲି ଟୋଟାଲ ଫ୍ୟୁଚରଟା, କ୍ୟାରିୟରଟା ବିଷୟରେ ଜାଣିବେ।
ହଁ, କ୍ୟାରିୟର ଆଉ ତାର ବସ୍ ସାଙ୍ଗରେ କେମିତି ଭଲ ସମ୍ପର୍କ ରହିବ।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ପୁଅର, ତ ସବୁ ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ। ଆପଣ ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ।
ଆଚ୍ଛା, ହଉ ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ପୁଅର ଜନ୍ମଜାତକ ଆମେ ଦେଖିବା, ଧନିଷ୍ଠା ନକ୍ଷତ୍ର, ମକର ରାଶିର ଜନ୍ମଜାତକ।
ହଁ, ଠିକ ଅଛି।
ବିଛା ଲଗ୍ନର ଜାତକ।
ବିଛା ଲଗ୍ନ।
ବିଛା ଲଗ୍ନ।
ବିଛା ଲଗ୍ନ, ହଁ।
ସହଜେ ଆର ସ୍ୱଭାବ ଟିକେ ତ ଯାହା ହେଲେ ମଧ୍ୟ ସର୍ଟ ଟେମ୍ପର, କ୍ଷଣକୋପି ରହୁଥିବ ଆଉ ଅନ୍ୟାୟ ସହିପାରୁନଥିବ। ତାର ମୁଖ୍ୟ କାରଣ ସେଇଟା ହେଉଛି ତା ବସ୍ ସହିତ ତାର ଶତ୍ରୁତା ରହୁଛି। ଆଉ ଆମେ ଦେଖିବା ଯଦି ସେଇଟାକୁ ହଁ, ଯାଉଛି ସେଠି, ଶୁଣନ୍ତୁ।
ଆକ୍ଚୁଆଲି ଲଗ୍ନରେ କଣ
ଲଗ୍ନରେ ରାହୁ ଅବସ୍ଥାନ କରୁଛନ୍ତି।
ଲଗ୍ନରେ ରାହୁ ଅଛନ୍ତି।
ହଁ, ରାହୁ ଅଛନ୍ତି, ଶୁକ୍ର ମଧ୍ୟ ଅଛନ୍ତି, ବୁଧ ମଧ୍ୟ ଅଛନ୍ତି। ଯାହା ସେ କରିବ ଭାବିଚିନ୍ତି କରିବ ନିଶ୍ଚିତ ଭାବରେ, ବଜେଟ ପ୍ରିପେୟାର କରୁଥିବ, ପ୍ଲାନିଂ କରୁଥିବ, କରି କରୁଥିବ। କିନ୍ତୁ ଗୋଟେ ଜିନିଷ ହେଉଛି, ୟାର ଲଗ୍ନାଧିପତି ରାଶିଆଧିପତି ଶତ୍ରୁ ରହିଲା। ବର୍ତ୍ତମାନ ସମୟକୁ ଦେଖିବା, ବୃହସ୍ପତି ମହାଦଶା ଚାଲିଛି, ତ ଅତ୍ୟନ୍ତ ଭଲ ସମୟ ଚାଲିଛି। କିନ୍ତୁ ଗୋଟେ ଜିନିଷ କରନ୍ତୁ, ତାକୁ କୁହନ୍ତୁ ନିଜର ବ୍ୟବହାରରେ କିଛିଟା ପରିବର୍ତ୍ତନ ଆଣୁ। ଯେହେତୁ ଚାକିରି କରିଛି, ତାର ବସ୍ ହେଉଛନ୍ତି, ତାର ନିଶ୍ଚିତ ଭାବରେ ତା ଉପରେ ସେ ରହୁଛନ୍ତି, ତେଣୁ ସେ ତାଙ୍କ ସହିତ ଇଏ କରୁ, ନିଜକୁ ଟିକେ ତାକୁ ସଂଯମତା ଆଚରଣ କରୁ। ଆଉ ଗୋଟିଏ କାମ କରୁ, ଗୁରୁବାର ଦିନ ତାକୁ କୁହନ୍ତୁ, ଗୁରୁବାର ଦିନ କୌଣସି ଗୌରବର୍ଣ୍ଣର ବ୍ରାହ୍ମଣଙ୍କୁ କିନ୍ତୁ ବସ୍ତ୍ର ଦାନ କରୁ। ଆପଣ ମଧ୍ୟ ଘରେ କରିପାରିବେ। ଆଉ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ମାତା ଗୁରୁ, ପିତା ଗୁରୁ। ନିଶ୍ଚିତ ଭାବରେ ସେ ଯଦି ଆପଣଙ୍କ ପାଖରେ ରହିଛି, ତେବେ ଆପଣଙ୍କୁ ପ୍ରତିଦିନ ପ୍ରଣାମ କରନ୍ତୁ। ଆପଣଙ୍କର ଆଶୀର୍ବାଦ ହିଁ ତା ପାଇଁ ସବୁଠୁ ବଡ଼ ରିମେଡ଼ିସ୍। ଦେଖିବେ ସେ ଯେଉଁ ଶତ୍ରୁ ରହୁଛନ୍ତି, ଶତ୍ରୁ ସବୁ ନାଶନ ହେବେ। ଆଉ ଆପଣ ଚାହିଁଲେ ମଧ୍ୟ ତାକୁ ଗୋଟିଏ ମନ୍ତ୍ର ଶିଖେଇ ପାରିବେ, ବଗଳାମୁଖୀଙ୍କର ମନ୍ତ୍ର ଶିଖାନ୍ତୁ, ଯେଉଁଟାକି ଶତ୍ରୁ ହରଣ କରିବାର ମଧ୍ୟ ସେ ସମର୍ଥ ରହିବ।
ମକର ରାଶି ବିଛା ଲଗ୍ନ। ମକର ରାଶି ଏବଂ ବିଛା ଲଗ୍ନ ବ୍ୟକ୍ତିମାନେ ସାଧାରଣତଃ କ୍ଷଣକୋପୀ ହୋଇଥାନ୍ତି ଏବଂ ଉଗ୍ର ରୂପ ମଧ୍ୟ ଧାରଣ କରିଥାନ୍ତି। ହଠାତ୍ ସେମାନେ ରାଗିଯାଆନ୍ତି, ଜାଣିପାରନ୍ତି ନାହିଁ କାହାକୁ କ'ଣ କହିବେ। ମଙ୍ଗଳଙ୍କ ପାଇଁ ମଙ୍ଗଳବାର ଦିନ ଖୋଲା ସ୍ଥାନରେ, ଆପଣଙ୍କ ଘରର ଖୋଲା ସ୍ଥାନରେ ଗୋଟିଏ ମାଟି କଳସୀରେ କିଛି ମହୁ ଏବଂ ଗୁଡ଼ କିଛି ପୂରେଇ ଦିଅନ୍ତୁ, ତାହାକୁ ସେ ମାଟି ସ୍ଥାନରେ ପୋତି ଦିଅନ୍ତୁ। ଦେଖିବେ ମଙ୍ଗଳଙ୍କର ଯଦି ମଧ୍ୟ କୁପ୍ରଭାବ ରହୁଛି, ନିଶ୍ଚିତ ଦୂରୀଭୂତ ହୋଇପାରିବ।
ପରବର୍ତ୍ତୀ କଲର ଆମ ସହିତ ଯୋଡ଼ି ହେଇଗଲେଣି, ଦେଖିବା କ'ଣ ସମସ୍ୟା ରହିଛି, କୋଉଠି ସେ କହୁଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ସୀମା କହୁଛି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କହୁଛନ୍ତି, ନାଁ କ'ଣ କହିଲେ?
ସୀମା।
ସୀମା।
ମୁଁ ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଥିଲି।
ବଡ଼ ଭଉଣୀ?
ସୁପ୍ରିୟା ସାହୁ। ହଁ, ବଡ ଭଉଣୀ।
ବଡ଼ ଭଉଣୀର ଜନ୍ମ ତାରିଖ କହିଲେ?
ଫେବୃଆରୀ 26।
ଫେବୃଆରୀ 26, ମସିହା କୁହନ୍ତୁ।
ଆଜ୍ଞା, 1993।
ହଁ, ଭଉଣୀ ନା ସୁପ୍ରିୟା?
ହଁ।
ସୁପ୍ରିୟା ସାହୁ।
ଆଜ୍ଞା।
ହଁ, ଫେବୃଆରୀ 26, ମସିହା କେତେ କହିଲେ?
1993।
1993। ଜନ୍ମ ସମୟ କହିଲେ?
ଯାଜପୁର।
ନା ନାଇଁ, ସମୟଟା କୁହନ୍ତୁ।
ସମୟ 5:30 ସନ୍ଧ୍ୟା।
ସନ୍ଧ୍ୟା ସମୟ, ସନ୍ଧ୍ୟା 5:30।
ଆଜ୍ଞା।
ଯାଜପୁରରେ ଜନ୍ମ ହୋଇଛନ୍ତି।
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ବଡ଼ ଭଉଣୀ ବିଷୟରେ?
ତାର ଲଭ୍ ମ୍ୟାରେଜ ହବ ନା ଆରେଞ୍ଜ ମ୍ୟାରେଜ ହବ, ଆଉ କୋଉଠି ହବ, କଣ ଭଲ ଜାଗାରେ କି ନାହିଁ?
ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ବର୍ତ୍ତମାନ ସେ କ'ଣ ଲଭ୍ରେ ଅଛନ୍ତି, ଆପଣ ଜାଣିଛନ୍ତି?
ଜଣା ନାହିଁ, ହେଇଥାଇପାରେ।
ଆଉ ଆପଣ ସନ୍ଦେହ ଭିତରେ ଅଛନ୍ତି ଯେ ଜଣଙ୍କୁ ସେ ଭଲ ପାଉଛନ୍ତି, ସେଠି ବିବାହ ହବ କି ନାହିଁ, ଜାତକ କ'ଣ କହୁଛି ସେଇଟା ଜାଣିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଠିକ ଅଛି, ଜ୍ୟୋତିର୍ବିଦ ତପନ କୁମାର ତାଙ୍କ ସହିତ କଥା ହୁଅନ୍ତୁ, ସେ ଆପଣଙ୍କର ଯେଉଁ ସନ୍ଦେହ ରହିଛି ସେସବୁ ସେ ଦୂରୀଭୂତ କରିଦେବେ।
ଆପଣଙ୍କ ବଡ଼ ଭଉଣୀଙ୍କର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ସିଂହ ଲଗ୍ନ, ବୁଝିପାରିଲେ? ଆପଣ ଯୋଉ ପଚାରିଲେ ବଡ଼ ଭଉଣୀଙ୍କର ଲଭ୍ ମ୍ୟାରେଜ ହବ କି ଆରେଞ୍ଜ ମ୍ୟାରେଜ ହବ, ଯୋଉ ପଚାରିଲେ, ଆପଣଙ୍କର ଯଦି ଲଭ୍ ମ୍ୟାରେଜ କଥା ପଚାରିଲେ, ଲଭ୍ ମ୍ୟାରେଜ ହବାର ସମ୍ଭାବନା ନାହିଁ। କାହିଁକିନା ତାର ସପ୍ତମ ସ୍ଥାନରେ ରବି ରହୁଛନ୍ତି ଏବଂ ରାହୁ କେତୁ ମଧ୍ୟ ଶୁଭ ସ୍ଥାନରେ ଅଛନ୍ତି, କିଛି ଅସୁବିଧା ନାହିଁ। ଯଦି ରାହୁ କେତୁ ପାପ ସ୍ଥାନରେ ରହିଥାନ୍ତେ ବା ଶୁକ୍ର ପାପ ସ୍ଥାନରେ ରହିଥାନ୍ତେ, ତାହେଲେ ଲଭ୍ ମ୍ୟାରେଜ ଯୋଗ ହେଇଥାନ୍ତା। ତ ଲଭ୍ ମ୍ୟାରେଜ ହବାର ଚାନ୍ସ ନାହିଁ। ଯଦି ବି ସେ ଭଲ ପାଉଥିବ, ତାହେଲେ ଲଭ୍ ମ୍ୟାରେଜ ହବାର ସମ୍ଭାବନା ମଧ୍ୟ ନାହିଁ। ତେବେ ଆପଣ ଗୋଟେ କାମ କରନ୍ତୁ, ମେଷ ରାଶି ସିଂହ ଲଗ୍ନ ହୋଇଥିବାରୁ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହଙ୍କ ପାଇଁ ମଙ୍ଗଳବାର ଦିନ ବୋହି ଯାଉଥିବା ଜଳରେ ଗୋଟା ଲେମ୍ବୁ, ମନେ ରଖନ୍ତୁ, ଗୋଟା ଲେମ୍ବୁ 9 ଗୋଟିକୁ ଆଣି ମଙ୍ଗଳବାର ଦିନ ବୋହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ତା ସହିତ ମନ୍ଦାର ଫୁଲ 7ଗୋଟି ମଧ୍ୟ 5ଟି ମଙ୍ଗଳବାର ଭସାଇ ଦିଅନ୍ତୁ। ଯଦି ଆପଣଙ୍କର ଭଉଣୀଙ୍କର କିଛି ଘାତ ପ୍ରତିଘାତ ମଧ୍ୟ ଆସୁଥାଏ, ବାଧାବିଘ୍ନ ଆସୁଛି ବା ଲଭ୍ ମ୍ୟାରେଜ ଯଦି ସେ କରୁଛନ୍ତି, ଚାହୁଁଛନ୍ତି ମଧ୍ୟ ହେବା ପାଇଁ, ହେବାର ତ ସମ୍ଭାବନା ନାହିଁ, ତଥାପି ଏହି ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଭଉଣୀର ସମସ୍ୟାର ସମାଧାନ ହୋଇପାରିବ ଏବଂ ତାର ଯାହା ବି ଘାତ ପ୍ରତିଘାତ ବାଧାବିଘ୍ନ ଆସୁଛି ଦୂରୀଭୂତ ହୋଇପାରିବ।
ମ୍ୟାରେଜ ପ୍ରୋବ୍ଲେମକୁ ନେଇକି ଯେଉଁମାନେ ଚିନ୍ତିତ ଥାଆନ୍ତି, ତ ଏମାନଙ୍କୁ ସ୍ପେଶିଆଲି ଦେଖିବାକୁ ପଡ଼େ ଲଗ୍ନ କୁଣ୍ଡଳୀ। ପ୍ରଥମ ବୈବାହିକ କ୍ଷେତ୍ରର ଅଧିପତି ହେଉଛନ୍ତି ବୃହସ୍ପତି, ପ୍ରଜାପିତା ସମ୍ବନ୍ଧର ଯୋଗ ଅଛି କି ନାହିଁ। ତା ଛଡ଼ା ମେଷ ରାଶି ପାଇଁ ଏବେ ତ ଷଷ୍ଠ ବୃହସ୍ପତିର ଯୋଗ ଚାଲିଛି। ପ୍ରତ୍ୟେକ ସକାଳୁ ପ୍ରାତଃ ସ୍ନାନ ପରେ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଚନ୍ଦନ ଏବଂ ସିନ୍ଦୁର ଏବଂ ଲାଲ ପୁଷ୍ପ, ଗଙ୍ଗା ଜଳ ଏବଂ ତା ସହିତ ଯେଉଁଟାକି ଗୋଲାପ ଜଳ ମିଶାନ୍ତି ଏବଂ ତମ୍ବା ପାତ୍ରରେ କଳସୀ ଦେହରେ ମିଶାଇ ଯେଉଁଟା ଅର୍ଘ୍ୟାକାରରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତି ଏବଂ ସୂର୍ଯ୍ୟଙ୍କର ଉପାସନା କରନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଯେଉଁଟାକି ବୈବାହିକ ଜୀବନର ସମସ୍ୟା ଦେଖାଦେବ ନାହିଁ ବୋଲି ଶାସ୍ତ୍ର କହିଥାଏ।
ଗୋଲାପ ଜଳ। ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି ଏବଂ କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ, ହଁ, ନମସ୍କାର ଆଜ୍ଞା।
ନମସ୍କାର, କୋଉଠୁ କହୁଥିଲେ?
ମୁଁ ଆସ୍କାର କହୁଛି।
ଆସ୍କାର କହୁଥିଲେ। ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ହଉଛି ରଙ୍କନିଧି ପ୍ରଧାନ। ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ନାଁ କ'ଣ ହେଲା? ରଙ୍ଗନିଧି ପ୍ରଧାନ?
ରଙ୍କନିଧି।
ହଁ, ରଙ୍କନିଧି ପ୍ରଧାନ।
ରଙ୍କନିଧି ପ୍ରଧାନ, ଠିକ ଅଛି। ଆପଣଙ୍କ ପୁଅର ଜନ୍ମ ତାରିଖ କୁହନ୍ତୁ।
ଫେବୃଆରୀ 24 ତାରିଖ, 1978 ମସିହା।
24/2/1978 ମସିହା।
ହଁ ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ରାତ୍ର ଘଣ୍ଟେ 55 ମିନିଟରେ।
ରାତ୍ର ଘଣ୍ଟାଏ 55 ମିନିଟ୍, 1:55 ମିନିଟ୍।
ହଁ।
ରାତି ପାହିଲେ କେତେ ତାରିଖ ହବ?
24, 25 ହବ।
25 ତାରିଖ। ଆଚ୍ଛା, ଜନ୍ମ ସ୍ଥାନ କୁହନ୍ତୁ।
ଆଗଲପୁର, ସମ୍ବଲପୁରର ଆଗଲପୁରରେ ଜନ୍ମ ହେଇଥିଲା।
ସମ୍ବଲପୁର। ଆଚ୍ଛା, ଆପଣଙ୍କ ପୁଅର ରାଶି ଥିଲା କି କନ୍ୟା ରାଶି ଥିଲା, ଧନୁ ଲଗ୍ନ?
ହଁ, କନ୍ୟା ରାଶି।
ଠିକ ଅଛି। 25/2/1978 ମସିହା। ତାହେଲେ କ'ଣ ସମସ୍ୟା ଅଛି ଆପଣଙ୍କର କୁହନ୍ତୁ।
ପୁଅର ଭବିଷ୍ୟତ ବିଷୟରେ ଟିକେ କହିବେ ଆଉ।
ଆଚ୍ଛା।
କଣ ଚାକିରି ବାକିରି କରିବେ?
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର। କଥା ହୁଅନ୍ତୁ।
ପୁଅର ବର୍ତ୍ତମାନ ଯଦି ବୟସକୁ ଦେଖିବା ତାହେଲେ 39 ହେଇଗଲା ତାକୁ, ବୁଝିପାରିଲେ?
ହଁ।
ଆଉ ତାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ଧନୁ ଲଗ୍ନ, 12/6। ଯୋଉଟାକି ଉତ୍ତରା ଫାଲ୍ଗୁନୀଙ୍କର ସ୍ୱାମୀ ହେଉଛନ୍ତି ରବି। ଜନ୍ମ ସମୟକୁ ରବି ମହାଦଶା ଗତି କରୁଥିଲେ। ଆପଣ ଏ ଜାତକରେ କେବଳ ଗୋଟିଏ ବାଟ, ଯୋଉଟାକି ବୁଧଙ୍କୁ ଏବଂ ବୃହସ୍ପତିଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟା କରନ୍ତୁ, ଆଇଦର ବୁଧଙ୍କର ଆଇଦର ବୃହସ୍ପତିଙ୍କର। ସେଥିପାଇଁ ଆପଣ ୟେଲୋ ସାଫାୟାର, ଯୋଉଟାକି କୁହାଯାଏ ଆପଣଙ୍କର ପୋଖରାଜ ମଣି ବୋଲି, ତେଣୁ ପୋଖରାଜ ରତ୍ନକୁ 4-5 ରତି କୌଣସି ଏକ ଗୁରୁବାର ଦିନ ସ୍ୱର୍ଣ୍ଣ ଧାତୁରେ କିମ୍ବା ଅଷ୍ଟ ଧାତୁରେ ତିଆରି କରି ଆପଣ ତା ଆଙ୍ଗୁଳିରେ ପିନ୍ଧାନ୍ତୁ, କିମ୍ବା ପାନ୍ନା ରତ୍ନକୁ, ବୁଝିପାରିଲେ, ପାନ୍ନା ରତ୍ନକୁ ମଧ୍ୟ ଆପଣ ତା ହାତରେ ମଧ୍ୟ 4-5 ରତି ପିନ୍ଧେଇ ପାରିବେ। ଏଇ ଦୁଇଟା ରତ୍ନ ଭିତରୁ ଯୋଉଟା ହେଲେ ଗୋଟେ ପିନ୍ଧାନ୍ତୁ, କର୍ମମୟ ଜୀବନ ଭଲ ହବ। ଏବଂ ତାଙ୍କୁ କୁହନ୍ତୁ ସେ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବେ। ରବିବାର ଦିନ ଆମିଷ କିଛି ଖାଇବେନି, ଫଳମୂଳ ଆହାର କରିବେ, ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଏସବୁ କରିକି ଟିକେ ରହିବେ। ଏତିକି କଲେ ତାଙ୍କର ଭବିଷ୍ୟତ ଜୀବନ ଶୁଭମୟ ହେବ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ।
ଏଇ ଜାତକ କାହିଁ ରବିବାର ଦିନ ଯଦି କୌଣସି ରାଶି ହଉ ଲଗ୍ନ ହଉ ଯଦି ଆମିଷ ତ୍ୟାଗ କରନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଶୁଭ ଫଳ ମିଳିବ।
ଶୁଭମୟ ଫଳ
କାରଣ ଆମେ ସାଇଣ୍ଟିଫିକାଲି ବି ଦେଖିବା ବି ସହଜ ତ ଆମର ରବି ଚନ୍ଦ୍ରଙ୍କର ଆମର ଖାଦ୍ୟ ଉପରେ ରହେ, ଯେମିତିକି ଜୁଆର ଦେଖିବେ ପୂର୍ଣ୍ଣମୀ ବେଳେ ହେଉଛି, ଏସବୁ ରହୁଛି ସେମିତି। ତେଣୁ ଏଇ ସମୟ ଦିନ କ'ଣ ଡାଇଜେସନ ହୁଏନି, ତେଣୁ ଆମିଷ ଖାଇବା ପାଇଁ ନିଷେଧ କରାଯାଏ। ଏମିତି ଗ୍ରହଚକ୍ର ଅନୁସାରେ ବି ରବି ଯେହେତୁ ସାତ୍ୱିକ ଗ୍ରହ, ସକଳ ଶକ୍ତିର ଆଧାର, ତେଣୁ ରବିବାର ଦିନ ନିରାମିଷ ରହିଲେ ନିଶ୍ଚିତ ଜୀବନରେ ଡେଭଲପ୍ କରିବେ। ତା ସହିତ ମୁଁ ଏତିକି ଖାଲି କହିବି, ଯେହେତୁ ରାଶ୍ୟାଧିପତି ବୁଧ ରହୁଛନ୍ତି, ବୁଧଙ୍କ ପାଇଁ ବୁଧବାର ଦିନ ବିଷ୍ଣୁଙ୍କୁ ଟିକେ ତୁଳସୀ ଦାନ କରିବେ, ନିଶ୍ଚିତ ଜୀବନ ସୁଖମୟ ରହିବ।
ତ ତପନ ବାବୁ, ଏବେ ଆଉ ଜଣେ କିଏ କଲର ଆମ ସହିତ ଯୋଡ଼ି ହେଲେଣି, ଆସନ୍ତୁ ଦେଖିବା ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ପ୍ରଣାମ ମା, କୋଉଠୁ କହୁଥିଲେ?
ବାଙ୍ଗାଲୋରରୁ କହୁଥିଲି, ହିଲାରୀ ମହାନ୍ତି।
ବାଙ୍ଗାଲୋରରୁ ହିଲାରୀ ମହାନ୍ତି। ଆପଣ ସେପଟେ ଓଡ଼ିଆ ଚ୍ୟାନେଲ ଭିତରେ ପ୍ରାର୍ଥନା ଦେଖନ୍ତି ତାହେଲେ ନା କି?
ଆଜ୍ଞା।
ବହୁତ ଧନ୍ୟବାଦ। ଆମ କାର୍ଯ୍ୟକ୍ରମ ଏବେ ବି କ'ଣ ବାଙ୍ଗାଲୋରରେ ଆପଣ ଅଛନ୍ତି?
ଆଜ୍ଞା।
ଠିକ ଅଛି, ଆଜି କାହା ବିଷୟରେ ବୁଝିବେ କୁହନ୍ତୁ?
ମୋ ଭାଇ ବିଷୟରେ ଜାଣିବାର।
ଆପଣଙ୍କ ଭାଇ ବିଷୟରେ ବୁଝିବେ। ତ ଭାଇଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
24/9/2010।
24/9/2010।
ଆଜ୍ଞା।
ଆଚ୍ଛା, ଟାଇମ୍ କେତେଟା?
ଦିନ 11ଟା 30 ମିନିଟ୍।
ଦିନ 11ଟା 28 ମିନିଟ୍ରେ ଜନ୍ମ ହେଇଥିଲେ?
ନାଇଁ, 30।
ଓ, 30 ମିନିଟ୍ରେ। କୋଉଠି ଜନ୍ମ ହେଇଥିଲେ?
କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର।
ଭୁବନେଶ୍ୱରରେ ଜନ୍ମ ହେଇଥିଲେ। ଆଚ୍ଛା, କ'ଣ ବୁଝିବା ପାଇଁ ଚାହୁଁଛନ୍ତି ଭାଇ ବିଷୟରେ?
ସେ ତାର ପଢାପଢି, କ୍ୟାରିୟର, ଫ୍ୟୁଚର, ଗୋଟେ ଭଲ ପିଲା, ଭଲ ଭାଇଟେ ଆମର ହବ କି ଭଲ ମଣିଷ ହବ କି କଣ?
ଯେ ଆପଣଙ୍କ ବୟସ କେତେ ହବ କି?
ମୋର ସାର୍, ମୋର ସେ ଭାଇ ରିଲେଟିଭ ର ଭାଇ, ମାଉସୀ ପୁଅ ଭାଇ ମୁଁ।
ହଁ, କାରଣ 2010 ମସିହାରେ ଜନ୍ମ ହେଇଛି ମାନେ ବହୁତ ଛୋଟ ଛୁଆ, ତେଣୁ ଆପଣଙ୍କର
ଭାଇ ମୋର ରିଲେଟିଭ, ମାଉସୀ ଭାଇ।
ଆଚ୍ଛା, ମାଉସୀ ପୁଅ ଭାଇ। ଆଚ୍ଛା, ଆଉ ତାର ଭବିଷ୍ୟତ ବିଷୟରେ ଆପଣ ଟିକେ ଜାଣିବା ପାଇଁ ଇଚ୍ଛା କଲେ ନା କି?
ଆଜ୍ଞା।
ଆଚ୍ଛା, କ'ଣ ଅସୁବିଧା ହଉଛି ତାର?
କିଛି ଅସୁବିଧା ନାହିଁ, ପଢୁଛି, ପଢୁଥିଲା ଆଗରୁ ବି ଭଲ ପଢୁଛି, ଫାର୍ଷ୍ଟ ରାଙ୍କ ରହୁଛି। ଟିକେ ଜାଣୁଛି ତାର କଣ ଫ୍ୟୁଚର ଅଛି, ଶାନ୍ତ ବି ଭାରି।
ଠିକ ଅଛି, ଆପଣ ଟିକେ ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଟିକେ କଥା ହୁଅନ୍ତୁ ତା ବିଷୟରେ ସିଧାସଳଖ।
ଭାଇ ବିଷୟରେ ଯୋଉ ଜାଣିବା ପାଇଁ ଚାହୁଁଛନ୍ତି, ତ ବୟସ ବହୁତ କମ୍, ଆଉ ଆପଣ ବି କହୁଛନ୍ତି ବହୁତ ଭଗବାନଙ୍କ ଆଶୀର୍ବାଦରୁ ସେ ଭଲ ପଢୁଛି, ଶରୀର ମଧ୍ୟ ଠିକଠାକ ଅଛି। ଭଗବାନ କରନ୍ତୁ ସେ ବହୁତ ଭଲ ପିଲାଟା ହବ। ଜାତକ ମଧ୍ୟ ତାର ବହୁତ ଭଲ ରହିଅଛି। ଆମେ ଜାତକ ଦେଖିବା, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶିରେ ଜନ୍ମ ଜାତକ। ଏ ଦେଖିବେ ବଡ଼ ହେଲେ ବହୁତ ବିଦ୍ୱାନ ହବ, ଆଉ କେଉଁ ସମୟରେ ସେ କେତେ ଉଚ୍ଚ ସ୍ତରକୁ ଯିବ ହରି ଆପଣମାନେ ମଧ୍ୟ ଜାଣିପାରିବେ ନାହିଁ। ଆଉ ଯଦି ଜାତକ ଦେଖିବା, ବିଛା ଲଗ୍ନର ଜାତକ। ଗୋଟେ କାମ କରନ୍ତୁ, ମାଉସୀ ପୁଅ ଭାଇ ବୋଲି କହିଲେ ମାଉସୀକୁ କୁହନ୍ତୁ ତାଙ୍କ ପାଇଁ ସେ ବୁଧବାର ଦିନ ଉପବାସ କରନ୍ତୁ, ବୁଧବାର ଦିନ ବିଷ୍ଣୁ ସହସ୍ରନାମ ତା ପାଇଁ ପାଠ କରନ୍ତୁ, ନିଶ୍ଚିତ ଭାବରେ ସେ ଭଲ ପିଲାଟେ ରହିବ। ଜାତକ ବହୁତ ବଢ଼ିଆ ରହିବ।
ମୀନ ରାଶି ବିଛା ଲଗ୍ନ ବ୍ୟକ୍ତିମାନେ ସାଧାରଣତଃ ଦୟାଳୁ ହୋଇଥାନ୍ତି ଏବଂ ତାଙ୍କର ଯେକୌଣସି କାର୍ଯ୍ୟକୁ ସେମାନେ ସହଜରେ ମଧ୍ୟ କରିପାରନ୍ତି, କାହିଁକିନା ତାଙ୍କର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ତେବେ ବୃହସ୍ପତିଙ୍କ ପାଇଁ ସେମାନେ କିଛି ଯଦି ପ୍ରତିକାର କରିବେ, ପ୍ରତିକାର ସ୍ୱରୂପ ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଏକ ହଳଦିଆ ସୂତାକୁ 7 ଥର ଘେରା ବୁଲେଇ ଦିଅନ୍ତୁ, ମାନେ ଓସ୍ତ ଗଛ ମୂଳରେ 7 ଥର ତାକୁ ବାନ୍ଧି ଦିଅନ୍ତୁ। ତାହାକୁ ବାନ୍ଧି ସାରିଲା ପରେ ସେଇ ଗୁରୁବାର ଦିନ ବାନ୍ଧିଲା ପରେ ଓସ୍ତ ଗଛ ମୂଳରେ କିଛି ଘୃତ କହିଲେ ଘିଅ ଏବଂ ମହୁ, କଞ୍ଚା କ୍ଷୀରକୁ ଓସ୍ତ ଗଛ ମୂଳରେ ଢାଳି ଦିଅନ୍ତୁ। ତା ସହିତ ଓସ୍ତ ଗଛ ମୂଳରେ ଗୋଟେ ଧୂପ ଏବଂ ଘିଅ ବତି ଗୋଟିଏ ଲଗେଇ ଗୁରୁଙ୍କ କହିଲେ ବୃହସ୍ପତିଙ୍କ ନାଁରେ ଓಂ ବୃଂ ବୃହସ୍ପତି ନମ ଏହି ମନ୍ତ୍ରକୁ 27 ଥର ଉଚ୍ଚାରଣ କରି ପଛୁଆ ଫେରି ଆସନ୍ତୁ। ଦେଖିବେ ଆପଣଙ୍କର ଯଦି ବାଧାବିଘ୍ନ ଆସୁଛି ବା ବୃହସ୍ପତିଙ୍କର ପ୍ରଭାବ ରହୁନାହିଁ, କୁଦୃଷ୍ଟି ରହୁଛି ବା ବୃହସ୍ପତି ନିଚରେ ଅଛନ୍ତି ବା ଦଶା ଭୋଗ କରୁଛନ୍ତି, ନିଶ୍ଚିତ ରୂପରେ ସଫଳ ହୋଇପାରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଉନ୍ନତି ମଧ୍ୟ କରିପାରିବେ।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଲେଣି, ଆସନ୍ତୁ ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ଜାରକାରୁ କହୁଛି।
ଜାରକାରୁ। ଆପଣଙ୍କ ନାଁ କହିଲେ?
ସସ୍ମିତା।
ସସ୍ମିତା ମ୍ୟାଡ଼ାମ କହୁଛନ୍ତି ଜାରକାରୁ। କାହା ବିଷୟରେ ଜାଣିବା ପାଇଁ ଫୋନ କରୁଛନ୍ତି ଆଜି?
ମୁଁ ସାନ ଭାଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ସାନ ଭାଇ, ସାନ ଭାଇର ଜନ୍ମ ତାରିଖ କହିଲେ?
26/1/1992 ମସିହା।
26 ଜାନୁଆରୀ 1992।
ଆଜ୍ଞା।
ଜନ୍ମ ସମୟ କହିଲେ?
ରାତି 2ଟା 8 ମିନିଟ, ରାତି ପାଇଲେ 27 ତାରିଖ ହବ।
ରାତି ପାଇଲେ 27 ତାରିଖ ହବ।
ଆଜ୍ଞା।
ରାତି 2ଟା 8।
ସ୍ଥାନ କେଉଁଝର। ଆଜ୍ଞା।
ଗୋଟେ ମିନିଟ୍ ରୁହନ୍ତୁ। ରାତି 2ଟା
2ଟା 8।
2ଟା 8, କେନ୍ଦୁଝରରେ ଜନ୍ମ ସେ ଗ୍ରହଣ କରିଛି, ଜନ୍ମଗ୍ରହଣ କେନ୍ଦୁଝରରେ। ତ କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ତାର ସରକାରୀ ଚାକିରି ହବ କି ନାହିଁ, ଆଉ ଯଦି ହବ କୋଉ ବିଭାଗରେ ହବ ଆଉ କେବେ ହବ?
କଣ ପାଠ ପଢିଛି ସେ?
ସିଏ ବିକମ ପାସ୍ କରିଛି।
ବିକମ ପାସ୍ କରିସାରିଲାଣି।
ଆଜ୍ଞା।
ସରକାରୀ ଚାକିରି ମାନେ ରାଜଯୋଗ ଅଛି କି ନାହିଁ କି ଆଗକୁ କ'ଣ କରିପାରିବ, ଏ ବିଷୟ ଜାଣିବା ପାଇଁ ଆପଣ ଚିନ୍ତିତ ଅଛନ୍ତି।
ଆଜ୍ଞା, ଯଦି ଚାକିରି ହବ କେବେ ହବ?
କେବେ ହବ, କୋଉ ବିଭାଗର ହବ, ଏହା ତ ଆଉ କ'ଣ?
ଆଜ୍ଞା ଆଜ୍ଞା।
ଠିକ ଅଛି, ଆପଣ ଯାହା ବି ମନରେ ରହିଛି ସନ୍ଦେହ, ଯାହା ଜାଣିବାକୁ ଚାହୁଁଛନ୍ତି, ତପନ କୁମାର ହୋତା ଆପଣଙ୍କୁ ବତେଇବେ। କଥା ହୁଅନ୍ତୁ ତାଙ୍କ ସହିତ।
ଆପଣ ପୁଅର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି, ବିଛା ଲଗ୍ନ।
ଆଜ୍ଞା, ଭାଇ।
ହଁ, ଆପଣଙ୍କ ଭାଇର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି, ବିଛା ଲଗ୍ନ। ତୁଳା ରାଶିର ଅଧିପତି ମହାଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ, ବିଛା ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ। ଆପଣଙ୍କ ଭାଇଙ୍କର ଏବେ ମହାଦଶା ଯଦି ଆମେ ଦେଖିବା, ତାହେଲେ ଶନି ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି କହିଲେ ବହୁତ ଖରାପ ସମୟ ମଧ୍ୟ ଚାଲିଛି ଭାଇର। ଶନି ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି 26/10/2014 ଠାରୁ 29/10/2017 ପର୍ଯ୍ୟନ୍ତ। ଯେହେତୁ ଆପଣଙ୍କର ବିଛା ଲଗ୍ନ ରହୁଛି, ମଙ୍ଗଳ ରହୁଛନ୍ତି ମହାଗ୍ରହ, ମଙ୍ଗଳଙ୍କ ପାଇଁ କିଛି ସ୍ୱରୂପ କହିଲେ ପ୍ରତିକାର କରାଇ ନିଅନ୍ତୁ। ମଙ୍ଗଳଙ୍କ ପାଇଁ ମଙ୍ଗଳବାର ଦିନ ଉପାସନା କରନ୍ତୁ ଏବଂ ମଙ୍ଗଳଙ୍କ ପାଇଁ ବଗଳାମୁଖୀ କିଛି ପୂଜା, ବଗଳାମୁଖୀ ମାଙ୍କୁ ପୂଜା କରନ୍ତୁ ଏବଂ ଆରାଧନା କରନ୍ତୁ। ତା ସହିତ ଯେହେତୁ ଶନି ମହାଗ୍ରହ ଚାଲିଛି, ଶନିବାର ଦିନ ଦେଖି ଶନିଙ୍କ ମନ୍ଦିରରେ ଗୋଟେ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ। ସଂ ଶନିଶ୍ଚର ନମଃ ଏହି ମନ୍ତ୍ରକୁ ଶନିବାର ଦିନ 108 ଥର ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କ ଭାଇଙ୍କର ଯାହା ବି ସମସ୍ୟା ରହୁଛି ନିଶ୍ଚିତ ରୂପରେ ସମାଧାନ ହୋଇପାରିବ।
ପ୍ରଭୁ ଶ୍ରୀରାମଙ୍କର ବି ଥିଲା ସ୍ୱାତି ନକ୍ଷତ୍ର, ତୁଳା ରାଶି, ବୁଝିପାରିଲେ ନା? ତ ସ୍ୱାତିଙ୍କର ସ୍ୱାମୀ ହେଉଛନ୍ତି ରାହୁ, ମନେ ରଖିଥାନ୍ତୁ। ଯେଉଁମାନଙ୍କର ଯେଉଁଟାକି ଯେଉଁମାନେ ରାହୁ ମହାଦଶାରେ ସ୍ପେଶାଲ ଜନ୍ମ ହୋଇଛନ୍ତି, ଏମାନଙ୍କର ସବୁବେଳେ ଉଚ୍ଚ ଆଶା ଥାଏ। ଆଉ ଏମାନେ ସବୁବେଳେ ଲୁହା ଲକଡ଼ି, ଇଞ୍ଜିନିୟରିଂ, ସ୍ପେୟାର ପାର୍ଟ, ଅଟୋମୋବାଇଲ ସେସବୁ କ୍ଷେତ୍ରରେ ଡେଭଲପ୍ ବି କରିପାରନ୍ତି। ତା ଛଡ଼ା ଏ ତୁଳା ରାଶିଟା ଗୋଟେ ମାନେ ସମ୍ପୂର୍ଣ୍ଣ ଡିଫରେଣ୍ଟ ରାଶି ସବୁ ରାଶି ଭିତରେ, କାରଣ ଏହାର ରାଶି ଅଧିପତି ହେଉଛି
ଶୁକ୍ର ମହାଗ୍ରହ। ଭୋଗ ବିଳାସରେ ସେ ବୁଡ଼ି ରହିବ।
ପାଠରୁ ଆନନ୍ଦ, ଆଉ ଯୋଉଟାକି ସେ ପାଠକୁ ଯୋଉଟାକି ମାନେ ତାଙ୍କୁ ଉପରକୁ ସେ ପଳେଇବେ ଟୋଟାଲି, ସେ ସେଥିପାଇଁ ପାଠକୁ ବିଶ୍ୱାସ କରନ୍ତି ନାହିଁ। ଆଉ ତେଣୁକରି ସବୁବେଳେ ରସିକିଆ ଢଙ୍ଗରେ ନିଜ ଜୀବନଟାକୁ ସେମିତି ଗତି କରିଥାନ୍ତି।
ଭଲ ପିନ୍ଧିବ, ଭଲ ଖାଇବ,
ସବୁବେଳେ ବାସ୍। ଇଏ ଜାତକ ସବୁବେଳେ ନିଶ୍ଚୟ ନିଜର ଗୋଟେ ସୌଭାଗ୍ୟ ନେଇ ଗତି କରେ। ଯେମିତି ଦୀପକ ବାବୁ ଆମର କହୁଥିଲେ ଯେ କି ନାଇଁ, ଯେଉଁ ୟା ପୂର୍ବରୁ ଡିସ୍କସନ୍ ମାଧ୍ୟମରେ କହିଲେ ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିକି ଯଦି ଆପଣ ସୂର୍ଯ୍ୟ ଉପାସକ କରିବେ, ତ ସେମିତି ତୁଳା ରାଶି ବାଲା ଯଦି ଶୁକ୍ରଙ୍କ ପାଇଁ ସବୁବେଳେ ଶ୍ଵେତ ବସ୍ତ୍ର ପିନ୍ଧିବା, ମୁଣ୍ଡରେ ଚନ୍ଦନ ଟିପା ଲଗାଇବା ଏବଂ ଚନ୍ଦନ ହଳଦୀର ମିଶ୍ରିତ ଟିପାକୁ ମଥାରେ ମାରିବା ଏବଂ ଶୁକ୍ରବାର ଦିନ ମହାଲକ୍ଷ୍ମୀ ବା କମଳାଙ୍କୁ ଦର୍ଶନ କରିବା, ଏସବୁ ଜିନିଷ ଗୁଡ଼ା ଜେନେରାଲି କରନ୍ତି, ତାହେଲେ ତାଙ୍କ ଭାଗ୍ୟରେ କେବେ ଅକାଳ ବିପଦ ଆସିବନି। କାହିଁକିନା ମାର ଆଶୀର୍ବାଦ ସବୁଠାରୁ ଗୋଟେ ବିରାଟ ଆଶୀର୍ବାଦ, ମାତୃ ଆଶୀର୍ବାଦ।
କାରଣ ଶୁକ୍ରବାର ଦିନ ସେ ଯଦି ତାର ନିଜ ମାଆକୁ ମଧ୍ୟ ପ୍ରଣାମ କରିବ, ଆହୁରି ଭଲ।
ନିହାତି ଭାବରେ, ନିହାତି ଭାବରେ। ତେଣୁ ଜାତକ ଉନ୍ନତି ଘଟିବ।
ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।